ମୁଁ ଆଜ୍ଞା ଆକାଉଣ୍ଟାଣ୍ଟ ଟ୍ରିପଲ୍ ଆଇଟିର ଅବକାଶ ପଣ୍ଡା। ଆମ ଟ୍ରିପଲ୍ IT staff ଆସୋସିଏସନ୍ର ମୁଁ ଟ୍ରେଜରର। ଦାବି ଆଜ୍ଞା ଆମର ଗୋଟିଏ ଦାବି ଆଜ୍ଞା, ଆମକୁ ବହୁତ ବର୍ଷ ହେଲା ଅବହେଳା କରାଯାଉଛି, ଆମକୁ ନ୍ୟାଯ୍ୟ ପ୍ରାପ୍ୟ ଦିଆଯାଉନାହିଁ। ଗୋଟିଏ ବର୍ଗର ଲୋକମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଗଲା ବେଳେ ଆମକୁ ଥା ଥା ମା ମା କହି ବହୁତ ବର୍ଷ ଟାଳି ଆସିଲେଣି। ସଂସ୍ଥା ଆରମ୍ଭରୁ ଆମେ କାମ କରୁଛୁ ଆଜ୍ଞା। 2006ରେ ଯେବେ ଟ୍ରିପଲ୍ IT ଆରମ୍ଭ ହେଲା, ସେଠି ଷ୍ଟାଫ୍ କାମ କରୁଥିଲେ। ଏବେ ପର୍ଯ୍ୟନ୍ତ ଗୋଟିଏ ଷ୍ଟାଫ୍ଙ୍କର ସେମାନେ ପାରିଶ୍ରମିକ ହିସାବରେ ଦେଉନାହାନ୍ତି ପଇସା। ରେଗୁଲାରାଇଜ୍ କରିବା ତ ଦୂରର କଥା। ଦାବି ହେଉଛି ଆମକୁ ଫିନାନ୍ସିଆଲ୍ ସିକ୍ୟୁରିଟି ଦେଉନାହାନ୍ତି ସେମାନେ। ସେଭେନ୍ଥ ପେ ନେଇଗଲା ପରେ ଏବେ ପର୍ଯ୍ୟନ୍ତ ଆମେ କେଉଁ ପେ ପାଉଛୁ ଜଣା ନାହିଁ। କେଉଁ ପେରେ ଆମକୁ ଦେଉଛନ୍ତି ସେମାନେ ପଇସା, ସେମାନେ ସେ ହିଁ ଜାଣିଥିବେ।
ସେଭେନ୍ଥ ଲାଗୁ କରିବା ପାଇଁ ଆପଣ କହୁଛନ୍ତି ନା କ'ଣ?
ଆମର ପ୍ରାପ୍ୟ ଦାବି, ଯେଉଁ ହିସାବରେ ଗୋଟିଏ ବର୍ଗର ଲୋକମାନଙ୍କୁ ଦେଉଛନ୍ତି, ସେ ଆମକୁ ମଧ୍ୟ ଦେବେ, ଷ୍ଟାଫ୍ମାନଙ୍କୁ ଦେବେ। କାହିଁକି ଆଉ ଷ୍ଟାଫ୍ ମାନେ କ'ଣ ଆମେ ମାନେ ସାବତ ପୁଅ ତାଙ୍କର? କୌଣସି ଷ୍ଟାଫ୍କୁ ଦେଉନାହାନ୍ତି ସେଭେନ୍ଥ ପେରେ। ଆମର ଷ୍ଟାଫ୍ ସଂଖ୍ୟା ପାଖାପାଖି 70 ଖଣ୍ଡେ ହେବ ଆଜ୍ଞା। ଆମେ ବହୁତ ବର୍ଷ ହେଲା ଦେଇସାରିଛୁ ଆଜ୍ଞା ମ୍ୟାନେଜମେଣ୍ଟକୁ। ଆମେ ବହୁତ ବର୍ଷ ହେଲା
ଏବେ ଆପଣ କାର୍ଯ୍ୟ ବନ୍ଦ କରିଛନ୍ତି ପୁରା?
ଆଜ୍ଞା, କାର୍ଯ୍ୟ ବନ୍ଦରେ ଆମେ ବସିଛୁ।
କେତେ ଦିନ ହେଲା?
15 ଦିନ ହେଲା ବସିଲୁଣି। 1/9ରୁ ଆମେ ବସିଛୁ ଆଜ୍ଞା କାର୍ଯ୍ୟ ବନ୍ଦ କରି।
କେତେ ଦିନ ବସିବେ?
ସେଇଟା ସଂଗଠନ ଆମର ବସି ଡିସାଇଡ଼୍ କରିବୁ, ମ୍ୟାନେଜମେଣ୍ଟ ଯଦି ଆମ କଥା ମାନିଯିବ।
ପୂରଣ ନାହିଁ ସେତିକି ଦିନ ବସିବ?
ଆଜ୍ଞା।
କହିଦିଅନ୍ତୁ ସେଇଟା।
ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି, ଆମର ପ୍ରାପ୍ୟ ଦାବି ଆମର ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆମେ ବସିବୁ ଆଜ୍ଞା।